ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ପଦାଧିକାରୀ କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଜାରି ରହିଛି ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଆକୃଷ୍ଟ ହୋଇ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ଦଳ ସର୍ବଦା ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ ଜାରି ରଖିଛି। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ପାଇଁ ବହୁତ ଖୁସିର ଦିନ। ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ 200 ମହିଳା ବିଜେପି ଓ କଂଗ୍ରେସର ନେତୃତ୍ୱ ନେଉଥିବା ଆସି ଆମ ସହିତ ଭୁବନେଶ୍ୱରରେ ପହଞ୍ଚି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଇଏ ଆମର ଏକ ଯେଉଁ ମହିଳାମାନେ ଏଠି ଯୋଗ ଦେଇଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆଜି ମହିଳାମାନଙ୍କ ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ସଶସ୍ତ୍ରୀକରଣ କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଆମେ ସବୁ ଯେତେ ଲୋକପ୍ରତିନିଧି ଅଛେ କିମ୍ବା ଯେଉଁମାନେ ଲୋକମାନଙ୍କ କାର୍ଯ୍ୟକ୍ରମ କରୁଛେ, ଆମେ ସେବକ ହିସାବରେ କାମ କରୁଛେ ଏବଂ ଆମର ମାଲିକ ହେଉଛନ୍ତି ସାଧାରଣ ଜନତା। ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ବିକାଶ ହେଇଛି, ସାରା ଓଡ଼ିଶାର ଯେଉଁ ବିକାଶ ହେଇଛି, ସେଥିପାଇଁ ଆକୃଷ୍ଟ ହୋଇ ଆଜି 200 ମହିଳା ଗଞ୍ଜାମର ଗୋପାଳପୁର ଅଞ୍ଚଳରୁ ଆସି ଆମ ସହିତ ଯୋଗ ଦେଇଛନ୍ତି। ଏବଂ ବିଶେଷ ଭାବରେ ଗୋପାଳପୁରରୁ ଆସିବାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋପାଳପୁର ଅସ୍ଥିରତା ସୃଷ୍ଟି ହେଲା କୋଭିଡ ସମୟରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମୁଁ ଗୋପାଳପୁରର ବିକାଶ ଏବଂ ଗୋପାଳପୁରର ଲୋକଙ୍କର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ମୁଁ ନିଜେ ହାତରେ ଦାୟିତ୍ୱ ନେଉଛି ମୋ ନିର୍ବାଚନ ମଣ୍ଡଳୀ ଭଳିଆ। ତେଣୁ ଏଇ କଥା ଉପରେ ବିଶ୍ୱାସ କରି ଯେତେବେଳେ ସାଧାରଣ ଲୋକ ଦେଖିଲେ ଯେ ବିକାଶ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଗୋପାଳପୁରର ପ୍ରଭୂତ ବିକାଶ ହେଉଛି, ଗୋପାଳପୁରର ସାଧାରଣ ଲୋକଙ୍କ ପାଇଁ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ଗୋପବନ୍ଧୁ ଦାସଙ୍କୁ, ସେ ଯାଇକରି ସେଠାଇ ପୁରା ଲୋକମାନଙ୍କ ସହିତ ମିଶି କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନେ ଆକୃଷ୍ଟ ହୋଇକରି ତାଙ୍କ ଆଜି ଆମ ସହିତ 200 ମହିଳା ଆସିଛନ୍ତି ଏଠିକି। ଅନେକ ମହିଳା ମଧ୍ୟ ଆସିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ଆଜି ବର୍ଷା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ସେ ଏଠିକି ଆସିପାରିନାହାନ୍ତି। ସେମାନେ ତାଙ୍କର ମଧ୍ୟ ମତ ଦେଇଛନ୍ତି ଯେ ଆମେ ଏଇ ଯେଉଁ ମହିଳାମାନେ ଆମର ସ୍ଥାନୀୟ ନେତ୍ରୀମାନେ ଯାଇଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଆମେ ପୁରା ବିଜୁ ଜନତା ଦଳ ସହିତ ସାମିଲ ହେଇକରି ଆମେ ବିଜୁ ଜନତା ଦଳ ସଂଗଠନକୁ ଏଠି ଦୃଢ଼ କରିବୁ। ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଓଡ଼ିଶାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାର ନାଁ ଗୌରବ ସାରା ପୃଥିବୀରେ ବିକାଶ କରୁଛନ୍ତି, ଆମେ ସମସ୍ତେ ତାଙ୍କ ସାମିଲ ହେଇଛୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ। ଏଇ ବିଚାରରେ ଆଜି ଅନେକ ମହିଳା ଆସିଛ କାର୍ଯ୍ୟକ୍ରମ ଅଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଆଜି ସେ ମା ଏଇଠି ଜଣେ କହୁଥିଲା, ବିଶେଷ ଭାବରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସେ ବିଶେଷ ଭାବରେ ତାଙ୍କୁ ଆକୃଷ୍ଟ କରିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି ଏବଂ ଆଜି ମହିଳା ସଶକ୍ତିକରଣ ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ କଥା ସବୁ ବିଶେଷ ଭାବରେ ମହିଳାମାନଙ୍କୁ ବିଶେଷ ଆକୃଷ୍ଟ ହେଇଛି। ଏବଂ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଆଜି ମହିଳାମାନେ ପୁରା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ସେଭଳି ଗୋପାଳପୁର ସେଥିରେ କିଛି ପଛରେ ପଡୁନାହିଁ।
ସାର୍, ବର୍ତ୍ତମାନ ଗୋପାଳପୁରରେ ଭବିଷ୍ୟତ ନେତୃତ୍ୱ କିଏ ନବ? ଗୋପବନ୍ଧୁ ସାର୍ ଠିଆ ହେବେ କି ନିର୍ବାଚନ ଲଢିବେ କି?
ଶୁଣନ୍ତୁ, ଆମ ଜାଣିଛନ୍ତି ଆପଣ, ଆମ ଦଳର ନିଷ୍ପତ୍ତି, ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଏଥିରେ କାହାରି ବ୍ୟକ୍ତିଗତ କିଛି ନାହିଁ। ଆମର ଜଣେ ନେତା, ସବୁ ଓଡ଼ିଶାର 147 ଜାଗାର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ଦଳ ସଭାପତି। ସିଏ ଯେତେବେଳେ ଯାହାକୁ ଦାୟିତ୍ୱ ଦେବେ ସେ କାର୍ଯ୍ୟକ୍ରମ କରିବ।
ନାଇଁ, ଆଗାମୀ ଦିନରେ ଗୋପବନ୍ଧୁ ବାବୁ ନେତୃତ୍ୱ ନେବେ କି ସାର୍?
ପ୍ରଦୀପ ପାଣିଗ୍ରାହୀଙ୍କୁ କଣ ଦଳରୁ ବହିଷ୍କାର କରାହେଇଛି କି? ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାହେଇଛି?
ପ୍ରଦୀପ ପାଣିଗ୍ରାହୀ ଆମ ଦଳର କାର୍ଯ୍ୟକ୍ରମରେ ନାହାନ୍ତି। ଆମେ ଆମ ଦଳର ଦାୟିତ୍ୱ ସେ ଯୋଗୁଁ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ଗୋପାଳପୁରର, ସେଇ ଅନୁସାରେ ସେ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ବର୍ତ୍ତମାନ ଗୋପାଳପୁରରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି କି? କଣ ଅସ୍ଥିରତା ରହିଛି?
ଗୋପାଳପୁରରେ ଆମର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି ଏବଂ ଆମର ଗୋପବନ୍ଧୁ ଦାସଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଯାଇକି ତାଙ୍କ ଲୋକଙ୍କର ସାଧାରଣ ସମସ୍ୟା ବୁଝିବା ପାଇଁ।
ଆଜ୍ଞା?
ଗୋପାଳପୁର ରାଜନୈତିକ ଅସ୍ଥିରତା ଦେଖାଦେଇଛି।
ଗୋପାଳପୁରରେ ରାଜନୈତିକ
ବିଜେଡିର କିଛି ଲୋକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଯାଉଛନ୍ତି।
ନାଇଁ, କେହି ଯାଉନାହାନ୍ତି, ଜଣେ ସୁଦ୍ଧା କେହି ଯାଉନାହାନ୍ତି। ତାଙ୍କ ସହିତ ଯେଉଁମାନେ ଯାଉଛନ୍ତି ସେ ଅନ୍ୟ ଦଳର ଲୋକ। ଗୋଟିଏ ଦଳ ଆମ ବିଜେଡିର କୌଣସି ଲୋକ ଯାଉନାହାନ୍ତି। ଆପଣ ଯେତେବେଳେ ଦେଖିବେ ଆମ ଲୋକ ଆମ ସହିତ ପୁରା ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ସେଠି ସାର୍ ଭବିଷ୍ୟତରେ କିଏ ନିର୍ବାଚନ ଲଢିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସଭାପତି, ସେ ଯାହାକୁ ନିଷ୍ପତ୍ତି କରିବେ ସେ ଦଳରେ ଲଢ଼ିବ। ସେ ରାଲି କରିବା ପାଇଁ ତାଙ୍କର କ୍ଷମତା ଅଛି, ଯେକୌଣସି ଲୋକର ମଧ୍ୟ କ୍ଷମତା ଅଛି, ଏଇ ରାଇଟ୍ ଅଛି ରାଲି କରିବା ପାଇଁ, ସେ ତାଙ୍କର ରାଲି କରିଛନ୍ତି।
ଆଉ ଫେରିବେନି ସାର୍ ବିଜେଡି କି?
ମାନ୍ୟବର ଆମ ଦଳର ଯାହା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଗୋପାଳପୁର କଥା ବୁଝୁଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।